ଭାରତ ଉପରେ 50% ଟାରିଫକୁ ନେଇ ହ୍ବାଇଟ୍ ହାଉସର ବଡ଼ ଖୁଲାସା। ରୁଷିଆ ଉପରେ ଚାପ ପକାଇବାକୁ ଭାରତ ଉପରେ ଟାରିଫ ଲଗାଇଛି ଆମେରିକା। ହଁ ଆଜ୍ଞା, ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ଉପରେ ଟାରିଫର ବୋଝ ଲଦି ଦେଇଥିଲା ଆମେରିକା। ଯୁଦ୍ଧ ବନ୍ଦ କରାଇବାକୁ ରୁଷିଆ ଉପରେ କେମିତି ଚାପ ସୃଷ୍ଟି କରାଯିବ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ରାସ୍ତା ଆପଣାଇଥିଲା ଆମେରିକା। ଭାରତ ଉପରେ ଆମେରିକା ଟାରିଫର ବୋଝ ଉପରେ ବୋଝ ଲଦି ଚାଲିଥିଲା। ପ୍ରଥମେ 25%, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅତିରିକ୍ତ 25%, ସମୁଦାୟ 50% ଟାରିଫର ବୋଝ ଭାରତ ଉପରେ ଲଦି ଦେଇଥିଲା ଆମେରିକା, କେବଳ ରୁଷିଆ ସହିତ କୌଣସି ଡିଲ୍ କରିବା ପାଇଁ। ରୁଷିଆ ଉପରେ କେମିତି ଚାପ ପ୍ରୟୋଗ କରାଯାଇପାରିବ? ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ଗସ୍ତରେ ଯିବେ, ତା ପୂର୍ବରୁ ରୁଷିଆ ଉପରେ କେମିତି ଚାପ ସୃଷ୍ଟି କରାଯାଇପାରିବ? କାରଣ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଥିବା ବେଳେ ଆମେରିକା ରାଷ୍ଟ୍ରପତି ଏହି ଯୁଦ୍ଧକୁ ବନ୍ଦ କରିବା ମୁଡ୍ରେ କିନ୍ତୁ ନଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହୁଅନ୍ତୁ ବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତେବେ ଦୁଇ ନେତାଙ୍କ ଭିତରେ ପୂର୍ବରୁ ମଧ୍ୟ ଆଲୋଚନା ହୋଇସାରିଛି, କିନ୍ତୁ ସିଜ୍ ଫାୟାର ନେଇ ସେଭଳି କୌଣସି ନିଷ୍ପତ୍ତି ବାହାରି ନଥିଲା। କିନ୍ତୁ ରୁଷିଆ ଉପରେ କେମିତି ଚାପ ପ୍ରୟୋଗ କରାଯିବ, ସେଥିପାଇଁ ଭାରତ ଉପରେ ଆମେରିକା ପ୍ରଥମେ 25% ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 25%ର ଟାରିଫ ଲଗାଇ ଦେଇଥିଲା। କାରଣ ଆମେରିକା ଜାଣିଥିଲା ଭାରତ ରୁଷିଆ ପାଖରୁ ଗୋଟିଏ ବଡ଼ ଅଂଶର ତୈଳ ଆମଦାନୀ କରୁଛି ନିଜ ଦେଶକୁ। ତେଣୁ ଭାରତ ରୁଷିଆ ପାଖରୁ ଯେତେବେଳେ ତୈଳ କିଣୁଛି ଏବଂ ପରବର୍ତ୍ତୀ ସମୟରେ ରୁଷିଆ ଉପରେ ଯଦି ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରାଯାଏ, ତେବେ ଭାରତ ଉପରେ ଟାରିଫ ଲଦିଲେ ରୁଷିଆ ଠାରୁ ତୈଳ ଆମଦାନୀ କରିବା ବା ତୈଳ କିଣିବା ନିଶ୍ଚିତ ଭାବରେ ଭାରତ ବନ୍ଦ କରିପାରେ ବା ଏହା ପ୍ରଭାବିତ ହୋଇପାରେ। ଏବଂ ଭାରତକୁ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେଥିପାଇଁ ପ୍ରଥମେ 50% ଏବଂ 25%, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 25%, ସମୁଦାୟ 50% ଟାରିଫର ବୋଝ ଭାରତ ଉପରେ ଲଦି ଦେଇଥିଲା ଆମେରିକା। କାହିଁକି ନା ରୁଷିଆ ଉପରେ କେମିତି ଚାପ ସୃଷ୍ଟି କରାଯାଇପାରିବ। ଏଇ ନିକଟରେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତିଙ୍କ ଭିତରେ ବୈଠକ ହୋଇଥିଲା। ସେ ବୈଠକରେ କେମିତି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରାଯିବ, ସେ ଉପରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଖବର ଆସୁଛି, ଭ୍ଲାଦିମିର ପୁତିନ ମଧ୍ୟ ବା ରୁଷର ରାଷ୍ଟ୍ରପତି ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ଆଗଭର ଅଛନ୍ତି ଏବଂ ଯୁଦ୍ଧ କେମିତି ବନ୍ଦ କରାଯିବ, ସେଥିପାଇଁ ମଧ୍ୟ କିଛି ସର୍ତ୍ତ ବି ରଖିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୁତିନଙ୍କର ସର୍ତ୍ତରେ ରାଜି ବି ହୋଇଛନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ଏଇଆ ଯେ କେମିତି ଭାରତ ଉପରେ 25%, ପରବର୍ତ୍ତୀ ସମୟରେ ଆଉ 25% ଟାରିଫର ବୋଝ ଆମେରିକା ଲଦି ଦେଇଥିଲା। କାରଣ କ'ଣ ଥିଲା? ରୁଷିଆ ପାଖରୁ ଭାରତ ତୈଳ କିଣୁଥିବା ହେତୁ ସେଇ ତୈଳ କେମିତି ରୁଷିଆ ପାଖରୁ ଭାରତ ଆଉ ନ କିଣିବ ଏବଂ ରୁଷିଆ ଉପରେ ଚାପ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଏଭଳି କିଛି ବଡ଼ ପ୍ଲାନିଂ କରିଥିଲା ଆମେରିକା ଏବଂ ଭାରତ ଉପରେ ଟାରିଫର ବୋଝ ଲଦି ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପରମିତା ପତ୍ନୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଜ୍ଞା, ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ଉପରେ କେମିତି ଟାରିଫର ବୋଝ ଆମେରିକା ଲଦିଥିଲା, ଯାହା ହ୍ବାଇଟ୍ ହାଉସ୍ ପକ୍ଷରୁ ଖୁଲାସା କରାଯାଇଛି, ତାହା ମଧ୍ୟ ଗୋଟିଏ କୂଟନୈତିକ ସ୍ଥଳୀରେ ଭାରତକୁ କେମିତି ମୋହରା ବନାଇଥିଲା ଆମେରିକା ଏବଂ କେମିତି ଗୋଟିଏ ଟାରିଫର ବୋଝ ଲଦି ଦେଇଥିଲା, ତାହା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏକଥା ଏବେ ନୁହଁ, ଆରମ୍ଭରୁ ହିଁ ଜଣାଥିଲା। ଆଜି ହୁଏତ ଔପଚାରିକ ଭାବରେ ଆମେରିକା ଏକଥାକୁ ମାନିଛି, କିନ୍ତୁ ଏକଥା ପ୍ରଥମ ଦିନରୁ ହିଁ ଜଣାଥିଲା ଯେ ଆମେରିକା ହଉଛି ରଷିଆ ଉପରେ ହିଁ ଗୋଟେ ଚାପ ପକେଇବା ପାଇଁ, ତାକୁ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି କରିବା ପାଇଁ ଭାରତ ଉପରେ ଏଭଳିଆ ଟାରିଫ ପକାଉଥିଲା। କାହିଁକିନା ଭାରତ ହଉଛି ଆମେରିକା ଠାରୁ କ୍ରମାଗତ ଭାବରେ ତେଲ କିଣି ଚାଲିଛି ଯେବେଠାରୁ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି। ତେଣୁ ଏଥିପାଇଁ ଆମେରିକାର ସବୁବେଳେ ରାଗ ଯେ ଭାରତ ଯେହେତୁ ତେଲ କିଣୁଛି ରଷିଆ ଠାରୁ, ତେଣୁ ରୁଷିଆର ବର୍ତ୍ତମାନ ଅର୍ଥନୀତି ବି ଗୋଟେ ପ୍ରକାର ବଳ ପାଉଛି। ଆଉ ଯୋଉଥିପାଇଁ କି ରଷିଆ ଏତେ ଲମ୍ବା ସମୟ ହେଲାଣି, ଏତେ ସାରା ସାଙ୍କସନ ଲାଗିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେ ଯୁଦ୍ଧ ଲଢୁଛି ୟୁକ୍ରେନ ସହିତ। ତେଣୁ ଚୀନ ସହିତ ତ ସେ କୌଣସି ପ୍ରକାର ଟାରିଫ କରିକି ପାରିବ ନାହିଁ। ତେଣୁ ଚୀନକୁ ବାଦ ଦେଇକି ସେ ବର୍ତ୍ତମାନ ଭାରତ ସାଙ୍ଗରେ ଲାଗିଥିଲା ଯେ ଯଦି ଭାରତ ଉପରେ ଚାପ ପ୍ରୟୋଗ କରାଯାଏ, ଯେହେତୁ ଭାରତ ବି ରଷିଆର ଭଲ ବନ୍ଧୁ ରାଷ୍ଟ୍ର, ତେଣୁ ଭାରତ ବି ଯାଇକି ହୁଏତ ରଷିଆକୁ ବୁଝେଇବ ଏବଂ ରଷିଆକୁ ବୁଝେଇଲା ପରେ ରଷିଆ ଆଲୋଚନା ଟେବୁଲକୁ ଆସିପାରିବ। ତ ଏ ଆଭିମୁଖ୍ୟ ନେଇକି ଆମେରିକା ଭାରତ ଉପରେ ପ୍ରଥମେ 25%, ତାପରେ ଆଉ 25% ଟାରିଫ ଲଗାଇଥିଲା। ତେଣୁ ଯଦି ମନେ ଥିବ, ଯୋଉଦିନ ହଉଛି ଆଲାସ୍କା ଗସ୍ତରେ ଥିଲେ ହଉଛି ଭ୍ଲାଦିମିର ପୁତିନ, ସେଦିନ ଆଲାସ୍କାରେ ଭେଟଘାଟ କରିକି ଫେରିବା ପରେ ଆମେରିକାର ହିଁ ଡେମୋକ୍ରାଟ, ଯିଏକି କହିପାରିବା ବିରୋଧୀ ଦଳ ଭୂମିକାରେ ବର୍ତ୍ତମାନ ଅଛନ୍ତି, ତ ସେ ଡେମୋକ୍ରାଟ ମାନେ ମଧ୍ୟ ପ୍ରେସ କନଫରେନ୍ସ କରିକି କହିଛନ୍ତି ଯେ ଭାରତ ଉପରେ ଲଗାତାର ଟାରିଫ ବୃଦ୍ଧି କଲେ ଯେ ପୁତିନ ମାନିଯିବେ, ସେ କଥା ଯଦି ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ତାହା ଭୁଲ। କାହିଁକି ନା ପୁତିନ ତାଙ୍କର ରଣନୀତି, ତାଙ୍କର ଯୁଦ୍ଧ କୌଶଳ, ସିଏ ଯାହା ଚାହୁଁଛନ୍ତି ତାହା ଯେତେ ପର୍ଯ୍ୟନ୍ତ ନ ହେଇଛି ଭାରତ ଉପରେ ଟାରିଫ ଲଗାନ୍ତୁ କିମ୍ବା ଅନ୍ୟ କୌଣସି ଚାପ ପ୍ରୟୋଗ କରନ୍ତୁ, ସିଏ ମାନିବା ଲୋକ ନୁହନ୍ତି। ତେଣୁ ଆମେରିକା ଯୋଉ ଗୋଟେ ବୃଥା ପରିଶ୍ରମ କରୁଛି ଭାରତ ଉପରେ ରାଗ ସୁଝେଇକି ଆମେରିକା ଗୁଡରେ ପୁଟିନକୁ ଟେବୁଲକୁ ଆଣିବାକୁ ଯୋଉ ଚେଷ୍ଟା ଥିଲା ତାଙ୍କର, ସେ ଚେଷ୍ଟା ଯଦି ଆମେ କହିପାରିବା ଯେ ଆମେ ବର୍ତ୍ତମାନ ପୁଟିନ ତା ପରବର୍ତ୍ତୀ ସମୟରେ ରାଜି ହେଇଛନ୍ତି, ଟେବୁଲକୁ ଆସିଛନ୍ତି, କିନ୍ତୁ ଏବେ ସ୍ପଷ୍ଟ ଜଣା ପଡିଗଲା ଯେ କେବଳ ରଷିଆ ପାଇଁ ହିଁ, ରଷିଆ ଉପରେ ରାଗ ସୁଝେଇବା ପାଇଁ ବା ରଷିଆକୁ ଅଟକେଇବା ପାଇଁ ଯାଇକି ହିଁ ଭାରତ ଉପରେ ସେ ଟାରିଫ ଲଗାଇଥିଲେ। ଏକଥା ନିଜେ ତାଙ୍କ ମୁହଁରେ ମାନିଛି ଆଜି ଆମେରିକା।
ତେବେ ଆମେରିକା ଏଠି କେଉଁଭଳି ଭାବରେ କୂଟନୈତିକ ଚାଲ ଖେଳିଥାଏ, ପରବର୍ତ୍ତୀ ସମୟରେ ଭାରତ ସହିତ ଗୋଟିଏ ଭଲ ବନ୍ଧୁତା ସ୍ଥାପନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ପୂର୍ବରୁ କେମିତି ରହିଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଯେଉଁଭଳି ତାଙ୍କର ବୟାନ ମଧ୍ୟ ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କର, ସେଥିରେ ସବୁବେଳେ ଆମେରିକାର ଦୋମୁହାଁ ନୀତି ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଧ୍ୟ ପାକିସ୍ତାନ ସେହି, କ୍ଷମା କରିବେ, ଆମେରିକାର ସେହି ଦୋମୁହାଁ ନୀତି ପୁଣି ଥରେ ସାମ୍ନାକୁ ଆସୁଛି, ପ୍ରଜ୍ଞା।
ଦେଖନ୍ତୁ, ଦୋମୁହାଁ ନୀତି କଥା କୁହାଯାଏ, ଆମେରିକା ସବୁବେଳେ ପ୍ରଥମେ ନିଜ ସ୍ୱାର୍ଥ ଦେଖେ। ଆଉ ଏବେ ଡୋନାଲ୍ଡ ଟ୍ରମ୍ପ ନିଜେ ନୋବେଲ ଶାନ୍ତି ଗୋଟେ ପାଇବେ ବୋଲି ହିଁ ସେ ଯୁଦ୍ଧ ବନ୍ଦ ପାଇଁ ପୁରା କଳେ ବଳେ କୌଶଳ ଚେଷ୍ଟା କରୁଛନ୍ତି। ଯେମିତି ବି ହଉ ସେ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହେଇଯାଉ, କାହିଁକିନା ତାଙ୍କ ନିର୍ବାଚନ ରାଲି ବେଳେ ବି ସେ ଏହାକୁ ହିଁ ପ୍ରସଙ୍ଗ କରିକି ନିର୍ବାଚନ ଜିତିଛନ୍ତି। ଯୁଦ୍ଧ ସେ ନିର୍ବାଚନ ଜିତିବାର 24 ଘଣ୍ଟା ଭିତରେ ବନ୍ଦ କରିଦେବେ, କିନ୍ତୁ ତାହା ହେଇପାରିନାହିଁ ସତ। କିନ୍ତୁ ସେ ଚେଷ୍ଟା ଏବେ ବି ତାଙ୍କର ଜାରି ରହିଛି ଯେ କେମିତି ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ଆଉ ଦେଶ ମାନେ ବିଶ୍ୱରେ ଯୋଉଠି ବି ଯୁଦ୍ଧ ଲାଗିଛି ସିଏ ବନ୍ଦ କରିକି ଦେବେ। ତ ସବୁ ପ୍ରକାର ଚେଷ୍ଟା ତାଙ୍କର ପାଖରେ ସେ ଚାଲିଛି ଏବଂ ସବୁ ଯୁଦ୍ଧ ବନ୍ଦର ସେ କ୍ରେଡିଟ ବି ନଉଛନ୍ତି। କିନ୍ତୁ ଯେହେତୁ ରଷିଆ ୟୁକ୍ରେନ ଯୁଦ୍ଧ ଯାହାକି 3.5 ବର୍ଷ ହେଲାଣି ଚାଲୁଛି ଏବଂ ନିର୍ବାଚନ ବେଳେ ସିଏ ପ୍ରଥମେ ସିଏ ହିଁ କହିଥିଲେ ଯେ ଯୁଦ୍ଧ ବନ୍ଦ କରିବେ, ତାହା ଯେହେତୁ ହେଉନଥିଲା, ତେଣୁ ସିଏ ଗୋଟେ ଇଏ ବିକଳ୍ପ ବାଟ ବାଛିଥିଲେ ଯେ ଦେଖିବା ଭାରତ ଉପରେ ଟାରିଫ ଲଗେଇକି ଯଦି ଭାରତ ରଷିଆକୁ ଯାଇକି ରାଜି କରିପାରୁଛି ବା ମାନେ ମନା ତାକୁ ବୁଝେଇ ପାରୁଛି, ହୁଏତ ପରବର୍ତ୍ତୀ ସମୟରେ ପୁତିନ ରାଜି ହେଇପାରନ୍ତି ଆଉ ଆଲୋଚନା ଟେବୁଲକୁ ଆସିପାରନ୍ତି। ତ ଏ କଥା ଭାବିକି ହିଁ ସେ ଭାରତ ଉପରେ ଟାରିଫ ଲଗାଇଥିଲେ। ଆଉ ଆଜି ଯେତେବେଳେ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ ଆଡକୁ ଗୋଟେ ସକାରାତ୍ମକ ଦିଗ ଆଡକୁ କଥା ବଢୁଛି, ତେବେ ଲାଗୁଛି ହୁଏତ ଭାରତ ଉପରେ ବି ସେ ପରବର୍ତ୍ତୀ ସମୟରେ ଟାରିଫକୁ ହଟେଇ ବି ଦେଇପାରନ୍ତି, ରିଭର୍ସ କରିଦେଇପାରନ୍ତି।
ନିଶ୍ଚିତ ଭାବରେ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ନୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯାହା ଆମ ସହିତ ସେ ଆଲୋଚନା କରୁଥିଲେ କେମିତି ରୁଷିଆ ଉପରେ ଚାପ ପ୍ରୟୋଗ କରାଯାଇପାରିବ, କେମିତି ରୁଷିଆ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ କେମିତି ଉଦ୍ୟମ କରିବେ, ସେଥିପାଇଁ ରୁଷିଆ ଉପରେ ଚାପ ପ୍ରୟୋଗ କରିବାକୁ ଭାରତ ଉପରେ ଟାରିଫର ବୋଝ କେମିତି ଆମେରିକା ଲଦି ଦେଇଥିଲା, ତାହାର ବଡ଼ ଖୁଲାସା ସାମ୍ନାକୁ ଆସିଛି। ହ୍ବାଇଟ୍ ହାଉସ୍ ପକ୍ଷରୁ କିଛି ଏଭଳି ବିବୃତ୍ତି ସାମ୍ନାକୁ ଆସିବା ପରେ ଆମେରିକା କେଉଁଭଳି ଭାବରେ ଭାରତ ଉପରେ ଟାରିଫର ବୋଝ ଲଦିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି। ରାଜ୍ୟରେ ଆଉ 4 ଦିନ ବର୍ଷା ହେବାର ସମ୍ଭାବନା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଆଜି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବ। ଉତ୍ତର ଉପକୂଳରେ ମଧ୍ୟ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏକ ଅବପାତ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।